ନମସ୍କାର, ମୁଁ ବିମଳ ଚନ୍ଦ୍ର ଶତପଥୀ। ଆଜି ସମାଚାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଭତ୍ରା ଡ୍ୟାମ୍ ନିକଟରେ ଜଣେ ମହିଳା 7-8 ଦିନ ତଳେ ମୃତ୍ୟୁବରଣ ହୋଇ ଏକ ଜମିରେ ପଡ଼ିଥିଲେ। ତାଙ୍କୁ କିଏ ମାରିଲା, କିପରି ମଲେ, କିଛି ଜଣାପଡ଼ିଲା ନାହିଁ। 7-8 ଦିନ ପୋଲିସ ତାଙ୍କୁ ଜୁନାଗଡ଼ ହସ୍ପିଟାଲରେ ଆଣି ଫ୍ରିଜରରେ ତାଙ୍କ ଶବକୁ ରଖିଥିଲେ, କୌଣସି ଲୋକ ତାଙ୍କୁ ପରିଚୟ ଦେବ ବୋଲି। କିନ୍ତୁ କୌଣସି ଆଇଡେଣ୍ଟିଫିକେସନ୍ ହୋଇପାରିଲା ନାହିଁ। କିଏ ମଧ୍ୟ ପରିଚୟ ଦେଲେ ନାହିଁ। କାହାର ଶବ କେହି ଜଣାପଡ଼ିଲା ନାହିଁ। କେଉଁ ଗାଁର, କାହାର ଶବ, କିଛି ଜଣାପଡ଼ିଲା ନାହିଁ। ଯାହାଫଳରେ ଆଜି ବାଧ୍ୟ ହୋଇ ପୋଲିସ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜୁନାଗଡ଼ ହାତୀ ନଦୀ ପାଖରେ ଶବ ସତ୍କାର କରିଛନ୍ତି। 7-8 ଦିନ ଜଗିଲା ପରେ ମଧ୍ୟ କିଛି ଧରା ପଡ଼ିଲା ନାହିଁ, ଆଇଡେଣ୍ଟିଫିକେସନ୍ ହୋଇପାରିଲା ନାହିଁ। ତେଣୁ ଆଜି ଶବ ସତ୍କାର ହୋଇଛି।